Hello friends, good evening. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଏଇଟା ହେଉଛି ଇଭିନିଂ ଟାଇମ୍ଟା। ତ ମୁଁ ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି। ତ welcome ମୋ ଚ୍ୟାନେଲରେ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଏଇଠି।
ଏଇଠି କ'ଣ କରୁଛ ତମେ? ଏଇଟା ଖାଆନ୍ତିନି ଲୋ। ଏଇଟା ନିଅ, ଏଇଟା, ଏଇଟା ଟମାଟୋ, ଟମାଟୋ ଖାଇବ। ୟମି ୟମି ଲାଗୁଛି। ଦେଖନ୍ତୁ କେମିତି ଟମାଟୋକୁ ଖାଉଛି। ଟମାଟୋ, ବାଇଗଣ ଏଇଭଳିଆ ତାର ଖାଇବା। ଭଲ ଲାଗୁଛି, ଭଲ ଲାଗୁଛି। ଛି ଛି ଛି। Hello hello. କରିଦେଲୁ ଟିକେ। କରିଦିଅ ଟିକେ। ନାଇଁ ନାଇଁ, କରିବନି, କରିବନି। Hello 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 hello. ଇଏ କଣ ଦେଖୁଛ? ମାମା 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 ମାମା, ଛାଡ଼ିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ସନ୍ଧ୍ୟା ଟାଇମ୍ଟା। ଦେଖନ୍ତୁ, ମୁଁ ଏଇଠି ପକୁଡ଼ି ଛାଣିବା ପାଇଁ ତେଲ ନେଉଛି। ତ ତେଲ ପ୍ୟାକେଟ୍ ବୋତଲରେ ଭର୍ତ୍ତି କରିଦେବି। ତ ଦେଖନ୍ତୁ, ଏଠି ମୁଁ ବେସନ ଆଉ ପିଆଜ, ସେଥିରେ ଟିକେ ଅଦା ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ମିକ୍ସ କରିକି ତାକୁ ଛାଣି ନେବି। ତ ଦେଖନ୍ତୁ, ମୁଁ ଏଠି ଛାଣି ନେଉଛି। ତ ସବୁଗୁଡ଼ା ଏମିତି ଛାଣି ନେବି। ତ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ଟା ଥିଲା, ତ ସେଦିନ ଟିକେ ବର୍ଷା ବି ହେଇଥିଲା। ତ ଭଲ ଲାଗିଲା, ପକୁଡ଼ି ଟିକେ ଛାଣିବା ପାଇଁ ଇଚ୍ଛା ହେଲା, ତ ମୁଁ ଛାଣିଦେଲି। ତ ବେଶୀ ନାହିଁ, ବର୍ଷା ଟିକେ ଟିକେ ହେଇଥିଲା, ତ ଭଲ ଲାଗୁଥିଲା ପାଗଟି। ତ ମୁଁ ଏଠି ସବୁ ଗୁଡ଼ା ଛାଣି ନେବି ଏମିତି। ତ ହଜବେଣ୍ଡ ତ ଯାଇଛନ୍ତି ଡ୍ୟୁଟି, କିନ୍ତୁ ଆମେ ଝିଅ ସହିତ ଥିଲୁ। ତ ସନ୍ଧ୍ୟା ଟାଇମ୍ରେ ତାକୁ ଟିକେ ଖାଇବାକୁ ଦେବାକୁ ପଡ଼େ। ତ ତା ପାଇଁ ଟିକେ, ଆଉ ବେଶୀ ନାହିଁ, କମ୍ ଟିକେ ହିଁ କରିଥିଲି। ତ ଦେଖନ୍ତୁ, ଏତିକି ହିଁ କରିଥିଲି ଗୋଟେ ପ୍ଲେଟ୍। ତ ଆଉ ଥିଲା ପାମ୍ପଡ଼, ସେଥିରେ ବି ସେତିକି ବି ଛାଣିନେଲି, କାହିଁକିନା ସବୁ ଏକାଥରେ ହିଁ ଛାଣିନେଲି, କାହିଁକିନା ପାମ୍ପଡ଼ ପାଇଁ ଅଲଗା ତେଲ ଇଏ କରିବା ପାଇଁ ଭଲ ଲାଗେନି। ତ ଦେଖନ୍ତୁ, ଏଇଠି ମୋ ସାନ ଝିଅ ପାଇଁ ଖାଇବା ନେଇକି ଆସିଲି ଭାରି। ତ ତାକୁ ଖୁଆଇଲା ବେଳେ ସେ କେମିତି ନାହିଁ ମନା କରିଥିଲା ଖାଇବା ପାଇଁ। ତ ଦେଖନ୍ତୁ, ସେ ଆଗ ପାମ୍ପଡ଼ ଖାଇବ। ଏଇଠି ତାକୁ ସସ୍ ଦେଲେ ସେ ସେମିତି ସସ୍ ଗୁଡ଼ା ବି ସେମିତି ଖାଇବ ଫ୍ରିଜ୍ରୁ କାଢ଼ିକି। ତ ତା ବାବା ସେଥିପାଇଁ ବଡ଼ଟିଏ ଆଣିଛନ୍ତି ଆମ ସସ୍ ବୋଟଲ୍। ଯେତେବେଳେ ହିଁ ଫ୍ରିଜ୍ ଖୋଲିବ, ସେ କହିବ, "ମାମା, ସସ୍ ଖାଇବି", ଖାଲି ପାଟିରେ। ତ ଏଠି ଖୁଆଇ ନେଉଛି। ମୁଁ ସାନ ଝିଅକୁ ଚୁଡ଼ା ଗୁଣ୍ଡ ଆଉ ସେଥିରେ ଗୁଡ଼ ମିଶାଇକି ଖୁଆଏ। ଦେଖନ୍ତୁ କେମିତି ନାଇଁ କରୁଛି, ଖାଇବନି। ତ ଦେଖନ୍ତୁ, ଏଠି ଆମେ ଖାଇ ନେଉଛୁ ସବୁ। କେମିତି ନାଇଁ କରୁଛି ଦେଖନ୍ତୁ। ତ ମୁଁ ୟାକୁ ଝିଅକୁ ଖୁଆଇ ସାରିଲା ପରେ ମୁଁ ଖାଇବି। ତ ସେ ତ ଖାଉନି, ତ ତାକୁ ଏଠି ବସେଇକି ମୁଁ ଖାଇନେଲି। ତାପରେ ଏଇଟା ରାତିରେ ଇଏ କରିବା ପାଇଁ ମୁଁ ଚଣା ତରକାରୀ ବନେଇବି। ତ ସେଇଥିପାଇଁ ଚଣାକୁ ସିଝେଇ ନେଉଛି। ତ ଦେଖନ୍ତୁ, ଏଠି ଚଣା ଦେଲି ଆଉ ଟିକେ ପାଣି ଦେଇକି ଆଉ ଟିକେ ଲୁଣ ଦେଇକି ତାକୁ ସିଝେଇ ନେବି। ତ ଦେଖନ୍ତୁ, ସିଝା ମୁଁ ଗ୍ୟାସ୍ରେ ବସେଇ ଦେଉଛି ଏବେ। ତ ସିଝି ସାରିଥିଲାଣି। ତ ଏଇଠି ମୁଁ କଢ଼େଇକୁ ବସେଇଛି ତରକାରୀ ବନେଇବା ପାଇଁ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଇଲାଇଚି, ଲବଙ୍ଗ 2ଟା ଆଉ ଗୋଲମରିଚ 2ଟା ଆଉ ତେଜପତ୍ର 2ଟା ଏମିତି ନେଇକି ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ଏଇଠି ମୁଁ 2ଟା ପିଆଜ ନେଇଛି।
ତ ଟିକେ ପିଆଜ ଫ୍ରାଏ ହେଇସାରିଲା ପରେ ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ତ ପେଷ୍ଟ ଦେଇକି ତାକୁ ଭଲ ଭାବେ ମିଶାଇ ନେବି। ତାକୁ ଟିକେ ଲାଇଟ୍ ବ୍ରାଉନ୍ ହେଲା ଯାଏ ତାକୁ ଭାଜି ନେବି। ତ ଏଠି ହେଇସାରିଲା ପରେ ତାପରେ ତାକୁ ଶୁଖା ମସଲା ଦେବି ଏଠି। ତ ଦେଖନ୍ତୁ, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ଟିକେ କରି ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର, ଏସବୁକୁ ଦେଇକି ମିଶାଇ ନେବି। ମୁଁ ତ ଲଙ୍କା ପାଉଡ଼ର ଟିକେ କମ୍ ଦିଏ, କାହିଁକିନା ଝିଅ ଖାଏ। ତ ଚଣା ଦେଖୁଥିବେ 2ଟା ଜାଗାରେ ଅଛି, ତ ଗୋଟେ ବେଶୀ ଯେଉଁଟା ଅଛି ସେଇତିକ ତରକାରୀ କରିବି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଧନିଆ ପାଉଡ଼ର ବନେଇଥିଲି, ତ ସେଇଟା ଦେଉଛି। ତ ଦେଖନ୍ତୁ, ଆଉ ଏଇଠି ଚଣା ଯେଉଁ ବେଶୀ ଅଛି ସେତିକ ତରକାରୀ କରିବି, ଆଉ ଯେଉଁଟା କମ୍ ଅଛି ସେଇଟା ମୁଁ ସାନ ଝିଅକୁ ଖୁଆଇବା ପାଇଁ ରଖିଛି। ତ ଏତେ ତ ଖାଇବନି, କିନ୍ତୁ ରଖିଛି ସେତିକି। ତ ଏଠି ଦେଖନ୍ତୁ, ମସଲାକୁ ଭଲ ଭାବେ ମିକ୍ସ କରିନେବି। ତ ମିକ୍ସ କରିସାରିଲା ପରେ ମୁଁ ଏଇଠି ମସଲାଟି ହେଇସାରିଥିଲାଣି, ତ କଷି ହେଇସାରିଥିଲାଣି। ତ ଏଇଠି ମୁଁ ଲୁଣ ଟିକେ ଆଉ ମୁଁ ଏଥିରେ 1 ଚାମଚ ବେସନକୁ ଆଡ଼୍ କରିବି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିକ୍ସ କରିନେଉଛି। ତ ଦେଖନ୍ତୁ, ଏଠି ମୁଁ 1 ଚାମଚ ବେସନକୁ ଆଡ଼୍ କରିଦେଲି। ବେସନଟି ଦେଲେ କ'ଣ ହେଉଛି ନା, ତା'ର ଗ୍ରେଭିଟା ଟିକେ ମୋଟା ଆସେ, ତ ସେଇଥିପାଇଁ ତା ଫ୍ଲେଭରଟା ବି ଭଲ ଲାଗେ। ତ ଦେଖନ୍ତୁ, ଏଠି ମୁଁ ରୋଷେଇ କଲାବେଳେ ସେ ବଡ଼ ଝିଅ ଆସିକି ଦେଖୁଛି। ମୁଁ ଯେତେବେଳେ ବି ରୋଷେଇ କରେ, ସେ 3 ଜଣ ଯାକ ଆସିକି ଦେଖିବେ ଆଗ କ'ଣ କରୁଛି କ'ଣ ନାହିଁ ବୋଲି। ତ ଦେଖନ୍ତୁ, ଏଠି ସେ ତ ଆସିବ ପିଆଜ ଖାଇବା ପାଇଁ, କିନ୍ତୁ ଦେଖିକି ଯିବ ଅଛି ନା ନାହିଁ। ଥିଲେ ତ ଚୁପଚାପ ଧରିକି ଯିବ, ନହେଲେ ତ ମୁଁ ଯଦି ଦେଖୁଥିବି ତାହେଲେ ମୋତେ ମାଗିକି ନେବ। ତ ଦେଖନ୍ତୁ, ଏଠି ମସଲା ହେଇସାରିଲାଣି। ଇଏ ବେସନକୁ ଦେଇକି ଟିକେ କଷିଦେଲି। ତାପରେ ମୁଁ ଏଇଠି ଇଏକୁ ଚଣାକୁ ଦେଇଦେଲି। ଚଣାକୁ ଦେଇକି ଭଲ ଭାବେ କଷିଦେବି ଟିକେ। ତାପରେ ଏଇଠି ପାଣି ଆଡ଼୍ କରିଦେବି, 1 ଗ୍ଲାସ୍ ପାଣି ଆଉ ଟିକେ ଦେଇଦେବି। ଆପଣ ଆପଣଙ୍କ ହିସାବରେ ଗ୍ରେଭି ପତଳା ରଖିବେ ନା ମୋଟା ରଖିବେ, ସେଇ ହିସାବରେ ପାଣି ଦେବେ। ତ ମୁଁ ଟିକେ ମୋଟା ରଖିବି। ତ ଦେଖନ୍ତୁ, ବେସନଟା ଦେଇଦେଲେ ତା'ର ଗ୍ରେଭିଟା ବହୁତ ମୋଟା ହେଇଯାଏ। ତ ଦେଖିକି ଟିକେ ଦେବେ, ଯଦି ବେସନ ଦେଉଛନ୍ତି ତ ହାଫ୍ ଚାମଚ ଦେଲେ ବି ଚଳିବ। ତ ଦେଖନ୍ତୁ, ଏଇଠି ମୁଁ ହେଇସାରିଥିଲାଣି, ତ ଗରମ ମସଲା ଟିକେ ଆଡ଼୍ କରିଦେଲି ଉପରୁ। ତ ଏଇଠି ଭଲ ଭାବେ ମିକ୍ସ କରିଦେଲି, ତାପରେ ଓହ୍ଲେଇ ଦେଇଥିଲି। ତ ତାପରେ ସେଦିନ ରାତିରେ ଆଉ ଭିଡ଼ିଓକୁ ସୁଟ୍ କରିନଥିଲି, ଏଇଟା ସକାଳର ଭିଡ଼ିଓଟି। ତ ଦେଖନ୍ତୁ, ଝିଅ ସାନ ଝିଅ ଉଠି ସାରିଥିଲାଣି, କିନ୍ତୁ ବଡ଼ ଝିଅ ଉଠି ନଥିଲା। ତାକୁ ମୁଁ ଉଠାଉଥିଲି, କିନ୍ତୁ ସେ ଉଠୁନଥିଲା। 8:30 ବାଜିଥିଲାଣି। ତ ସେ ଝିଅକୁ କହିଲି ଉଠା ତୁ, ତ ସେ ତାକୁ ଇଏ କରୁଛି, ଉଠଉଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଇଏ ସକାଳୁ ହିଁ ଉଠିଯାଏ। ମୁଁ ଉଠିବି ତ ତାପରେ ପରେ ସିଏ ବି ଉଠିଯିବ, ଆଉ ମୋତେ କିଛି ବି କରିବାକୁ ଦେବନି। ତ ତା ବାବା ଥିଲେ ତ ଧରି ଦିଅନ୍ତି, ମୁଁ କରେ, କିନ୍ତୁ ନଥିଲେ ତାକୁ ଧରିବାକୁ ପଡ଼େ। ତ କାମ କଲା ଆସିକି ଡେରି ହେଇଯାଏ, ନହେଲେ ତ ସେ ଶୋଇଲା ପରେ ହିଁ ମୁଁ କରିବି, ଗାଧେଇବି ପାଧେଇବି। ଆଉ ଛାଡ଼ିକି ତ ଗାଧେଇ ଗଲେ ଯେଉଁ କାନ୍ଦିକି ପୁରା ଇଏ ହେଇଯିବ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ଯାଏଁ bye bye, tata, take care.